ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ପିଣ୍ଟୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଶେଖର ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡ, ଆପଣମାନେ ତ ନିହାତି ଫଟୋ ଏଡିଟିଂ କରୁଥିବେ ଏବଂ ଫଟୋ ଏଡିଟିଂ କରିବା ପାଇଁ ବହୁତ ସାରା ଆପ୍ଲିକେସନର ଆପଣ ସହାୟତା ନେଉଥିବେ। ବହୁତ ସାରା ଆପ୍ଲିକେସନ ଫଟୋ ଏଡିଟିଂ ପାଇଁ ଆପଣ ଯାତ୍ରା କରିଦେଇଥିବେ ଆପଣଙ୍କ ମୋବାଇଲରେ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଗୋଟେ ଏମିତି ଟ୍ରିକ୍ ଦେବି, ବିନା କୌଣସି ଫଟୋ ଏଡିଟିଂ ଆପ୍ଲିକେସନ ସାହାଯ୍ୟ ନ ନେଇ, ମାନେ ଏମିତି ଗୋଟିଏ ଟ୍ରିକ୍ ଦେବି, 2 ମିନିଟ୍ରେ ଆପଣଙ୍କ ନିଜର ସୁନ୍ଦର ଫଟୋକୁ ଆହୁରି ଅଧିକତମ ସୁନ୍ଦର କରିପାରିବେ। ଆଉ ସେଇ ଫଟୋକୁ ଆପଣ ଯେତେବେଳେ ଆପଣଙ୍କ ହ୍ୱାଟ୍ସଅପ୍, ଫେସବୁକ୍ ଜରିଆରେ ଯେତେବେଳେ ଭାଇରାଲ କରିବେ, ଆପଣଙ୍କ ସାଙ୍ଗମାନେ ଦେଖିକି ୱା ୱା କହିବେ, ଜବରଦସ୍ତ କହିବେ, ତା ବି ପୁଣି କ'ଣ ପୁରା 2 ମିନିଟ୍ରେ। ତାହେଲେ ଫ୍ରେଣ୍ଡ, ଭିଡ଼ିଓଟିକୁ ଆପଣ ନିହାତି ଦେଖିବା ପାଇଁ ଇଣ୍ଟରେଷ୍ଟେଡ୍ ଥିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସବୁଥର ଭଳି ଆପଣମାନଙ୍କୁ ସେଇ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ନାଲି କଲର୍ର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ତାକୁ ବି ଅନ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦେଲେ ମୁଁ ଯେତେବେଳେ ଏମିତି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଦେବି, ଆପଣମାନେ ତାର ନୋଟିଫିକେସନକୁ ଫଟାଫଟ ପାଇପାରିବେ। ତାହେଲେ ଫ୍ରେଣ୍ଡ, ଆଉ ଟାଇମ୍ ୱେଷ୍ଟ ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ let gate start. ସର୍ବପ୍ରଥମେ ଆପଣ ଫଟୋ ଏଡିଟିଂ କରିବା ପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନର ଜରୁରୀ। ତ ଦେଖନ୍ତୁ ଏହି ଆପ୍ଲିକେସନଟି, ଓକେ। ତ ଏ ଆପ୍ଲିକେସନଟି କ'ଣ? ତ ଏ ଆପ୍ଲିକେସନର ନାଁ ହେଉଛି ଗୁଗୁଲ ଫଟୋ। ଆପଣଙ୍କ ମୋବାଇଲରେ ଯାହା ବି ଫଟୋ ଆପଣ କ୍ଲିକ୍ କରିବେ, ସିଏ ଆପଣଙ୍କର ଅଟୋମେଟିକାଲି ଆପଣଙ୍କ ଗୁଗୁଲରେ ଅପଲୋଡ଼ ହେଇଥାଏ ଆପଣଙ୍କର ଇମେଲ୍ ID ଥ୍ରୋରୁ। ତ ଆପଣ ଭାବୁଥିବେ, ଇଏ ତ ଆମକୁ ପ୍ରଥମରୁ କହୁଥିଲା କୌଣସି ଆପ୍ଲିକେସନର ଆବଶ୍ୟକତା ନାହିଁ, ଏଡିଟିଂ କରିବା ପାଇଁ କୌଣସି ଏଡିଟିଂ ଆପ୍ଲିକେସନର ଆବଶ୍ୟକତା ନାହିଁ, ତ କ'ଣ ପାଇଁ ଏ ଆପ୍ଲିକେସନ କଥା ବର୍ତ୍ତମାନ କହୁଛି? ତ ଦେଖନ୍ତୁ, ମୁଁ ଆପଣଙ୍କୁ ଏଡିଟିଂ ଆପ୍ଲିକେସନର ଆବଶ୍ୟକତା ନାହିଁ ବୋଲି କହିଥିଲି, କିନ୍ତୁ କହିନଥିଲି କି ଆପଣଙ୍କୁ ଜମା ବି ଆପ୍ଲିକେସନର ଆବଶ୍ୟକତା ପଡ଼ିବନି ବୋଲି। ତ ଦେଖନ୍ତୁ, ଏଇ ଆପ୍ଲିକେସନ ଜରିଆରେ ଆପଣ ଫଟୋ ଏଡିଟିଂ କରିପାରିବେ। ତ କେମିତି? ତ ଦେଖନ୍ତୁ, ତ ବର୍ତ୍ତମାନ ମୁଁ ଆପଣଙ୍କ ସାମ୍ନାରେ ଯେକୌଣସି ଫଟୋ ଗୋଟେ ଆପଣଙ୍କ ସାମ୍ନାରେ ଜେନେରାଲ ଫଟୋ ଗୋଟେ ଓପନ୍ କରିକି ଦେଖାଇ ଦେଉଛି। ତ ଦେଖନ୍ତୁ, ଏଇ ଫଟୋଟି ମୁଁ ମୋର ମୋବାଇଲରେ ଉଠେଇଥିଲି। ତ ଦେଖନ୍ତୁ, ପୁରା DSLR effect ହେଇଯାଇଛି। ତ ୟାକୁ ମୁଁ ଏମିତି ସଜେଇବି, ତ ଆହୁରି ଆଟ୍ରାକ୍ଟିଭ୍ ଲାଗିବ। ତ DSLR ଭଳିଆ କେମିତି ଆପଣ ଆପଣଙ୍କ ମୋବାଇଲରେ ଉଠେଇବେ, ମୁଁ ଭିଡ଼ିଓ ଆଗରେ କହିଦେଇଛି। ସେ ଭିଡ଼ିଓ କେମିତି କ'ଣ ଦେଖିବେ, ପୁରା ଫୁଲ୍ଲି ଡିଟେଲ୍ସ କହିଦେଇଛି, ଆପଣ ଦେଖିପାରିବେ। ତ ଦେଖନ୍ତୁ, ଏଇଠି ଯେଉଁ ସେୟାର ଅପସନ୍ ଦେଇଛି, ସିମ୍ପଲି ସେଇ ସେୟାର ଉପରେ ଏମିତି କ୍ଲିକ୍ କରିବେ। ସେୟାର ଉପରେ କ୍ଲିକ୍ କଲା ପରେ ତ ଦେଖନ୍ତୁ, ଯେଉଁ କହିଥିଲି ସେଇ ଆପ୍ଲିକେସନ୍ ଜରିଆରେ ଆପଣ ଏଡିଟିଂ କରିପାରିବେ ବୋଲି, ତ ଦେଖନ୍ତୁ, ଏହି ଆପ୍ଲିକେସନଟି ଏଇଠି ଆସିଯାଉଛି। ତ ଏଇଠି ଯେଉଁ ଲେଖା ହେଇଛି ଅପଲୋଡ଼ ଟୁ ଫଟୋ, ତ ତା ଉପରେ ଆପଣଙ୍କୁ ଏମିତି କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ତ ମୁଁ କହିଥିଲି ଇଏ ମେଲ୍ ID ଥ୍ରୋରୁ ହିଁ ଅପଲୋଡ଼ିଂ ହେଇଯାଇଥାଏ। ତ ଏଇଠି ଯେଉଁ ଅପଲୋଡ଼ ଲେଖା ହେଇଛି, ସିମ୍ପଲି ସେଇ ଅପଲୋଡ଼ ଉପରେ ଏମିତି କ୍ଲିକ୍ କରିନେବେ। ଅପଲୋଡ଼ ମୋର ବର୍ତ୍ତମାନ ଚାଲିଛି। ଯେତେବେଳେ ଆପଣ ଅପଲୋଡ଼ କରିବେ, ଆପଣଙ୍କର ଇଣ୍ଟରନେଟ୍ ନିହାତି ରହିଥିବା ଦରକାର। ତ ଯେମିତି ମୋର ଏ ଫଟୋଟି ଅପଲୋଡ଼ିଂ ହେଉଛି, ଓକେ। ତ ଦେଖିପାରୁଥିବେ, ଏଇ ଫଟୋଟି ମୋର ଆସିଗଲା। ତ ଏହାକୁ ଆପଣଙ୍କୁ ଏହି ଆପ୍ଲିକେସନକୁ ସେୟାର କରିସାରିଲା ପରେ ଏଇଠି ଆପଣଙ୍କୁ ଏଡିଟିଂ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଏଇଠି ଯେଉଁ ଫାଷ୍ଟ ଆପଣଙ୍କୁ ଗୋଟେ ଅପସନ୍ ଦେଖାଉଛି, ତ ୟା ଉପରେ ଆପଣଙ୍କୁ କ୍ଲିକ୍ କରି ନେବା ପାଇଁ ପଡ଼ିବ। ୟା ଉପରେ କ୍ଲିକ୍ କଲା ପରେ ଏଇଠି ଯେଉଁ ଅଟୋର ଅପସନ୍ ଦେଇଛି, ସିମ୍ପଲି ସେଇ ଅଟୋ ଉପରେ ଏମିତି କ୍ଲିକ୍ କରିବେ। ଅଟୋ ଉପରେ କ୍ଲିକ୍ କଲା ପରେ ଏଇଠି ଯେଉଁ ଆପଣଙ୍କୁ ପୁଣି ଥରେ ସେଇ ଅପସନ୍ ଉପରେ କ୍ଲିକ୍ କରିନେବା ପାଇଁ ପଡ଼ିବ। ୟା ଉପରେ ପୁଣି ଥରେ ଏମିତି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଲାଇଟ୍ ବେଶୀ କମ୍, କମ୍ ବେଶୀ ଆପଣଙ୍କର ଯାହା ବି ଇଚ୍ଛା କରିପାରିବେ। ମୋତେ ତ ଏତେ ଫଟୋ ଏଡିଟିଂ କରିବା ପାଇଁ ଆସେ ନାହିଁ, ତ ମୋତେ ଯେମିତି ଯାହା ପସନ୍ଦ ଲାଗୁଛି ମୁଁ କରିନେଉଛି। ତ ଦେଖନ୍ତୁ, ଏଇ ଜରିଆରେ ଆପଣଙ୍କ ଲାଇଟ୍ କମ୍ ବେଶୀ କରିପାରିବେ। ମୋତେ ଯେମିତି ଯାହା ପସନ୍ଦ ଆସୁଛି, ମୁଁ ଆପଣଙ୍କ ସାମ୍ନାରେ ଏଡିଟିଂ କରିକି ଦେଖାଇ ଦେଉଛି। ପୂର୍ବରୁ ଫଟୋଟି କେମିତି ଥିଲା, ବର୍ତ୍ତମାନ କେମିତି ଫଟୋଟି ଲାଗିବ, ମୁଁ ଆପଣଙ୍କୁ କମେଣ୍ଟ କରିକି କହିବା ପାଇଁ ରିକ୍ୱେଷ୍ଟ କରିବି, ଓକେ। ତ ଦେଖନ୍ତୁ, ଫଟୋଟି ଏମିତି ଆଡ଼ଜଷ୍ଟ କରିନେବେ। ଫଟୋଟି ଆଡ଼ଜଷ୍ଟ କଲା ପରେ ତ ଦେଖନ୍ତୁ, ଫଟୋଟି ବହୁତ ଅସମ ଲାଗିବ। ତ ୟାକୁ ଏମିତି ଇଏ କଲେ ଆପଣଙ୍କର ଲାଇଟ୍ଟି ଆପ୍ ଡାଉନ୍ ଆପ୍ ଡାଉନ୍ ହେବ। ତ ଆପଣଙ୍କର ଯାହା ବି ଯେତେ ଆଡ଼ଜଷ୍ଟ କରିବା ପାଇଁ ଆପଣ କରିପାରିବେ। ତ ଏଇଟାକୁ କ'ଣ କରିବେ, ପୁରା ଲାଷ୍ଟରେ ଏଡିଟିଂ କରିସାରିଲା ପରେ ଏଇଟାକୁ ଆପଣ ଏମିତି ବଢ଼େଇ ପାରିବେ, କମେଇ ପାରିବେ, ଓକେ। ତ ମୁଁ ଆପଣଙ୍କ ସାମ୍ନାରେ ତ କଲର୍କୁ ଟିକେ ବଢ଼ଉଛି, କମଉଛି, ମୋତେ ତ ଏତେ ଆସେ ନାହିଁ। ତ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡଟି ପୁରା ସବୁଜ ଟାଇପ୍ର ହେଇଯାଉଛି, ଓକେ। ତ ଆଡ଼ଜଷ୍ଟ କରିନେବେ ଭଲ ଭାବରେ। ତ ଇଏ ଏତେ ଖାସ୍ ଲାଗୁନାହିଁ। ତ ଏଇ ଟାଇପ୍ରେ ଯାହା ବି ଆପଣଙ୍କୁ ଆସୁଛି ତ କରିନେବେ, ଓକେ। ମୋତେ ତ ଏତେ ଭଲ ଆସେ ନାହିଁ। ତ ଦେଖନ୍ତୁ, ଆସିଗଲା। ତାପରେ ଲାଇଟ୍ର ଯେଉଁ ମୁଁ କହୁଥିଲି ବଢ଼ିବା ପାଇଁ, ତ ଏମିତି ହାଲକା ଟିକେ ବଢ଼େଇ ନେବେ। ବଢ଼େଇ ନେଇ ସାରିବା ପରେ ତ ଏଇଠି ଯେଉଁ ପପ୍ ଅଛି, ସିମ୍ପଲି ସେଇ ପପ୍କୁ ହାଲକା ଟିକେ ରଖିକି ଏଠି ଯେଉଁ ସେଭ୍ର ଅପସନ୍ ଦେଇନି କି, ତ ଏମିତି ଏତିକି ରଖିବେ ପପ୍। ତାପରେ ସେଭ୍ ଆଣ୍ଡ କପି ଯେଉଁ ଅଛି, ତାପରେ ଏମିତି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଅଟୋମେଟିକାଲି ଆମର ଏଇ ଫଟୋଟି ସେଭ୍ ହେଇକି ରହିଗଲା। ପୂର୍ବରୁ ଏ ଫଟୋଟି କେମିତି ଦେଖାଯାଉଥିଲା, ବର୍ତ୍ତମାନ କେମିତି ଦେଖାଯାଉଛି। ଓକେ, ତାହେଲେ ଫ୍ରେଣ୍ଡ, ଆପଣମାନେ ଫାଇନାଲି ଜାଣିପାରିଲେ କିପରି ଆପଣ ବିନା କୌଣସି ଆପ୍ଲିକେସନର ସାହାଯ୍ୟ ନ ନେଇ, ମାନେ ବିନା କୌଣସି ଫଟୋ ଏଡିଟିଂ ଆପ୍ଲିକେସନର ସାହାଯ୍ୟ ନ ନେଇ ଆପଣ ନିଜର ସୁନ୍ଦର ଫଟୋକୁ ଆହୁରି ଅଧିକତମ ସୁନ୍ଦର ଭାବରେ ଏଡିଟିଂ କରିପାରିଲେ। ଓକେ, ତ ଏହା ସହିତ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କର ଯେକୌଣସି ଫଟୋକୁ DSLR effect ଦେବା ପାଇଁ, ବୁଝିପାରିଲେ କି? ତ ଆପଣଙ୍କର ଯେକୌଣସି ଫଟୋକୁ DSLR effect ଦେବା ପାଇଁ, ତ ଏମିତିରେ ତ ବହୁତ ସାରା ଏବେ ମୋବାଇଲ ବାହାରିଲାନି, ସେଥିରେ ପୋର୍ଟ୍ରେଟ୍ ମୋଡ୍ ଅଛି। ତ ସେଇଥିରେ ଆପଣ ଫଟାଫଟ ଫଟୋ ମାନେ କ୍ଲିକ୍ କରିନେବେ, ସେଇଥିରେ DSLR effect ଆସିଯାଉଛି। କିନ୍ତୁ ପୂର୍ବରୁ ଯେଉଁ ମୋବାଇଲ ବାହାରିଛି, ତ ଯେଉଁଥିରେ DSLRର ଅପସନ୍ ନାହିଁ, ତ କିପରି ଆପଣ ସେଇ ମୋବାଇଲରେ DSLR ଭଳିଆ ଫଟୋ ଉଠେଇବେ? ତ ଦେଖନ୍ତୁ, ଏଇ ଯେଉଁ ଭିଡ଼ିଓର ଦି କୋଣରେ ଯେକୌଣସି ଗୋଟେ କୋଣରେ ଗୋଟେ ଆପଣଙ୍କୁ ଲେଖା ଶୋ କରୁଥିବ, ସେଇ ଲେଖା ଉପରେ ଆପଣ କ୍ଲିକ୍ କରିବେ, ଆପଣ ସେଇ ଭିଡ଼ିଓ ଆପଣ ପାଇଯିବେ, ଯେଉଁଥିରେ ଆପଣଙ୍କୁ ମିଳିଯିବ ଗୋଟେ ଫେବି ଆପ୍ଲିକେସନ୍। ଆପଣ ସେଇ ଫେବି ଆପ୍ଲିକେସନ୍ ଜରିଆରେ ଆପଣଙ୍କର ନିଜର ଯେକୌଣସି ଫଟୋକୁ DSLR effect ଦେଇପାରିବେ। ଓକେ, ତ ୟା ପାଇଁ ମୁଁ ସ୍ୱତନ୍ତ୍ର ଭିଡ଼ିଓ ବନେଇ ଦେଇଛି। ତ କହିଛି, ଭିଡ଼ିଓର ଯେକୌଣସି ଦୁଇଟି କୋଣରେ ଆପଣମାନଙ୍କୁ ସେ ଭିଡ଼ିଓ ମିଳିଯିବ। ତ ଗୋଟେ ଲେଖା ଶୋ କରିବ, ସେଇ ଲେଖା ଉପରେ କ୍ଲିକ୍ କଲା ପରେ ଆପଣ ସେଇ ଭିଡ଼ିଓକୁ ପୁରା ଫୁଲି ଦେଖିପାରିବେ। ତାହେଲେ ଫ୍ରେଣ୍ଡ, ଇଏ ଥିଲା କିଛି ଭିଡ଼ିଓ ଆପଣମାନଙ୍କ ପାଇଁ। ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତ ଆପଣଙ୍କ ସାଙ୍ଗମାନଙ୍କୁ ସେୟାରିଂ କରିଦିଅନ୍ତୁ। ଆପଣଙ୍କ ସାଙ୍ଗମାନେ ବି ଜାଣିପାରିବେ ଏଇଭଳିଆ ବିନା ଆପ୍ଲିକେସନ ଜରିଆରେ ତାଙ୍କର ନିଜର ସୁନ୍ଦର ଫଟୋକୁ ଏଡିଟିଂ କରାଯାଏ ବୋଲି। ତ ଆଜି ପାଇଁ ରହୁଛୁ ଫ୍ରେଣ୍ଡ। ରହିବା ପୂର୍ବରୁ ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି। ମୁଁ ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିଛି, ଯାହାର ନାମ ହେଉଛି ଶେଖର ଟେକ୍ନିକାଲ ଓଡ଼ିଆ 2। ତାକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓର ଡେସ୍କ୍ରିପସନକୁ ଯାଆନ୍ତୁ, ଆପଣଙ୍କୁ ଗୋଟେ ଲିଙ୍କ୍ ମିଳିଯିବ, ଯେଉଁଥିରେ ଲେଖା ହେଇଥିବ ଇଏ ହେଉଛି ମୋର ନୂଆ ଚ୍ୟାନେଲ୍। ସେଇ ଲିଙ୍କ୍ ଉପରେ କ୍ଲିକ୍ କରିକି ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଓକେ, ତ ରହୁଛି friend, tata, bye bye, see you and good bye.